ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେମିତି ରଥ କାମ ଚାଲିଛି ଆଉ ସବୁ ରେଡ଼ି କରୁଛନ୍ତି ଲୋକମାନେ ଆଉ ରଥ ତିଆରି କରିବା ପାଇଁ। ଆଉ ବେଶୀ ସମୟ ନାହିଁ, ଆଉ 3-4 ଦିନ ଭିତରେ ଆମର ରଥ ଚାଲିବ 27 ତାରିଖ ଦିନ। ସେଥିପାଇଁ ବହୁତ ଜୋରରେ କାମ ଚାଲିଛି ରଥ କାମ। ଏ ଦେଖିପାରୁଥିବେ, ଗୋଟେ ଗୋଟେ ଲୋକ ସବୁ ଉପରୁ ଚଢ଼ିକି ରଥ ତିଆରି କରୁଛନ୍ତି। ଏ ଭାଇ ଆମର ବାଉଁଶ କାଟୁଛନ୍ତି, ଦେଖିପାରୁଥିବେ, ବହୁତ ସୁନ୍ଦର। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ଓ ଭାଇ, ଆଉ ତୁମ ପାଖରେ ସମୟ ନାହିଁ, ଜଲ୍ଦି ଜଲ୍ଦି କାମ କର, ପୁରା ଜୋରରେ ଲାଗି ପଡ଼, ଆଉ ସମୟ ନାହିଁ ତୁମ ପାଖରେ, ରଥ ତିଆରି କର ଜଲ୍ଦି। ଠିକ୍ ଅଛି ଭାଇମାନେ। ଏଟା ଦେଖିପାରୁଥିବେ ଗେଟ୍ଟା ସାଙ୍ଗମାନେ। ଆଉ ଏଠି ଭିତରେ ସାର୍କେସ୍ ହେଉଛି, ସାର୍କେସ୍ ହେଇନି, ଆସିଛି। ଆଉ ରଥ ପରେ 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 ସାର୍କେସ୍ ଷ୍ଟାର୍ଟ ହେଇଯିବ। ଆଉ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ କାମ ପୁରା ଚାଲିଛି ଜୋରଦାରରେ। ଏଠି ବି ତାଙ୍କର ଟେଣ୍ଟ ବାଲା ଆସିଛନ୍ତି। ତ ଚାଲନ୍ତୁ ପୁରା ଭିତରକୁ ଯିବା। ଦେଖିପାରୁଥିବେ କାମ ପୁରା ଚାଲିଛି ଜୋରସୋରରେ, ଲୋକମାନେ ପୁରା ଲାଗି ପଡ଼ିଛନ୍ତି। ଆଉ ବିରାଟ ବୋର୍ଡ଼ରେ ଏଠି ଇଏ କରିଛନ୍ତି, ତିରପାଲ ଦେଇଛନ୍ତି, ଦେଖିପାରୁଥିବେ। ଆଉ ସବୁ ସାମାନ ସବୁ ଆସିଯାଇଛି। କରିନାହିଁ, ରେଡ଼ି ଚାଲିଛି ପୁରା।
ସର୍କସର ନାଁ ହେଉଛି କ'ଣ ଲେଖା ହେଇଛି ସାଙ୍ଗମାନେ ଦେଖନ୍ତୁ, ଅଜନ୍ତା ସର୍କସ, ଅଜନ୍ତା ସର୍କସ ସେପଟେ ଲେଖା ଅଛି। ଟିକେଟ୍ ମଝିରେ welcome ଲେଖା ଅଛି। ଆଉ କେତେ ଟିକେଟ୍ ଅଛି ମୁଁ ଦେଖାଇ ଦେଉଛି। ଛୋଟ ପିଲାଙ୍କ ଫୁଲ୍ ଟିକେଟ୍ ଲାଗିବ, ସେଠି ଲେଖା ଅଛି, ଛୋଟ ପିଲାଙ୍କ ପାଇଁ ଫୁଲ୍ ଟିକେଟ୍ ଲାଗିବ। ଆଉ ଗ୍ୟାଲେରୀ ଲେଖା ଅଛି। ବହୁତ ମେହନତ କରୁଛନ୍ତି। ଅଜନ୍ତା welcome circus light fight ଲଗାଉଛନ୍ତି ସେଠି ଭାଇମାନେ, ଦେଖିପାରୁଥିବେ। ସେଠି ଉପରେ ଭାଇମାନେ ଲାଇଟ୍ ଲଗାଉଛନ୍ତି ସୁନ୍ଦର ଦେଖାଯିବା ପାଇଁ। ଡ୍ରେସ୍ ସାର୍କେସ୍ 200 ଟଙ୍କା ସାର୍କେଲ, ଆଉ ସୁପର ସାର୍କେଲ 150 ଟଙ୍କା, ସୁପର ସାର୍କେଲ 150 ଟଙ୍କା, ଆଉ ସ୍ପେଶାଲ ସାର୍କେଲଟା ହେଲା 200 ଟଙ୍କା, ଆଉ ଆଡ଼ଭାନ୍ସ ବୁକିଂ ବି 200 ଟଙ୍କା। ମାନେ 150 200, 150 200 ଟଙ୍କା ଟିକେଟ୍ ଅଛି। ଆଉ ସେପଟେ ସେ ଛୋଟ ପିଲାଙ୍କ ପାଇଁ ବୋଧେ 70 ଟଙ୍କା ଲେଖାଏଁ ଅଛି ସେପଟେ ସେ ସାଇଡ଼୍ରେ। ତ ବହୁତ ଭଲ ହେଇଛି, ଆମ ରାଇରଙ୍ଗପୁରକୁ ଆସିଛି ଗୋଟେ। ଆଉ ହାତ ଛଡ଼ା କରବା ନାହିଁ, ଦେଖିଦେବା। ବିଲ ଝାଳରେ ବରଂ କାମ ଫାମ କରି ଟିକେ ପଇସା ପତ୍ର ଯୋଗାଡ଼ କରବା, ହେଲେ ବି ଟିକେ ଦେଖିଦେବା ଆସିଛି ଯେତେବେଳେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଇଟା ବ୍ଲକ ପଡ଼ିଆ ଆଉ ମୀନା ବଜାରର ପୁରା ସବୁ ଏଠି ବାଉଁଶ ବନ୍ଧା ମଧ୍ୟ ଚାଲିଛି। ଗୋଟେ ଗୋଟେ ପାଟେ ଗୁଡ଼ା ରେଡ଼ି କରିଦେଇଛନ୍ତି, ଦେଖିପାରୁଥିବେ। ବାଉଁଶ ଫାଉଁଶ ପର ଏଠି ଲାଗି ରହିଛି। ଆମର ଏଟା ରାଇରଙ୍ଗପୁର ବ୍ଲକ ପଡ଼ିଆ, ମୀନା ବଜାର। ବାଉଁଶ ଆସିଛି ଟ୍ରକରେ, ଅନଲୋଡ଼ିଂ କରୁଛନ୍ତି। ସେପଟେ ଗୋଟେ ଟ୍ରକ୍ ଅଛି, ସେପଟେ ବି ଅନଲୋଡ଼ିଂ ଚାଲିଛି, ଦେଖିପାରୁଥିବେ। ଆଉ କିଛି ଦିନ ପରେ, 2-4 ଦିନ ପରେ ପୁରା ଭିଡ଼ ଲାଗିଯିବ ଏଠି ଆମର ବ୍ଲକ ପଡ଼ିଆରେ। ବହୁତ ବଡ଼ ମୀନା ବଜାର ହେବ। ଦେଖିପାରୁଥିବେ ଲୋକମାନେ ସବୁ ଆସିଯାଇଛନ୍ତି ଏଠି, ଯେ ଯାର ଏରିଆ କରିନେଇଛନ୍ତି। ବାଉଁଶ ଦେଇନାହିଁ, ବାଉଁଶ ଦେବେ, ତାଙ୍କ ଏରିଆ କରିବେ। ଏଠି ଦୁଇଟା ଟ୍ରକରେ ଆସିଛି, ହାତୀ ଘୋଡ଼ା ନାକି ଆସିଛି।
ଏଇଟା କି ଡାଇନୋସର? ଆଉ ଗୋଟେ ଭାଲୁ ଆସିଛି, ବହୁତ ବଡ଼ ଭାଲୁ। କୋଉ ପଟୁ, ପାହାଡ଼ ପଟୁ ନା କୋଉ ପଟୁ ଧରିକି ନେଇ ଆସିଛନ୍ତି, ଦେଖନ୍ତୁ। କେତେ ବଡ଼ ଭାଲୁ ଆସିଛି। ଗାଡ଼ି ୱେଷ୍ଟ ବେଙ୍ଗଲରୁ ଆସିଛି। ଆଉ ଏପଟେ ହରିଣ ଆସିଛି, ଦେଖିପାରୁଥିବେ। ରେଡ଼ି ହେଇଯାଆନ୍ତୁ ସାଙ୍ଗମାନେ ସବୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି। ଏଠି ଗୋଟେ ଭାଲୁ ଅଛି, ଏଠି ତାକୁ ଢଙ୍କେଇକି ରଖିଛନ୍ତି, ଭଲ ଦେଖାଯାଇତେ ନାହିଁ। ଆଉ ହାତୀ ଗୋଟେ ଆସିଛି ଭାଇ, ବହୁତ ବଡ଼ ହାତୀ ଆସିଛି, ଏଇ ଦେଖିପାରୁଥିବେ ହାତୀଟା। କେତେ ବଡ଼ ହାତୀ ଆସିଛି ରେ ବାବା। ରେ ବାବୁ, ହାତୀ ଦୁଇଟା ହାତୀ ଆସିଛି ବୋଧେ। ଗୋଟେ ସେଠି ପ୍ଲାଷ୍ଟିକରେ ଢଙ୍କା ହେଇ ରହିଛି, ଦେଖାଯାଉନି। ଆଉ ଗୋଟେ ଏଇଟା ଦେଖିପାରୁଥିବେ ହାତୀ। ବହୁତ ମଜା ନେବ ସାଙ୍ଗମାନେ ଏଥର ରାଇରଙ୍ଗପୁର ଆମ ପୁରା କାମ୍ପିଯିବ। ବୁଢ଼ା ଭାଲୁ, ଏ ରେ ବୁଢ଼ା ଭାଲୁ। ଏଠି ସବୁ ଘୋଡ଼ା ଆସିଛି, ଘୋଡ଼ା ଛୁଆ, ଘୋଡ଼ା, ବାଇକ୍, ଆଉ ଗୋଟେ ବତକ, ଆମର ବତକ, ଗୋଟେ ବାଇକ୍ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ। କାରିଗର ସବୁ ଲାଗି ପଡ଼ିଛନ୍ତି। ଘୋଡ଼ା, ଏଥର ବହୁତ ମଜା ନେବ ମୀନା ବଜାରରେ, ବହୁତ ଜିନିଷ ଆସିଛି ଏଥର। ଗତ ଥର ତ ସେମିତି କିଛି ସେମିତି ମଜା ନେଲା ନାହିଁ, ହେଲେ ଏ ବର୍ଷ ବହୁତ ମଜା ନେବ। ଏ ବୁଢ଼ା ଭାଲୁ କେନି ମକେ ଦେଖ କେମନ କରୁଛି। ବିରାଟ ଭାଲୁକ ଯିବ। ଆର୍ ହାତୀ ଦୁଇଟା, ଦୁଇଟା ହାତୀ, ବୁଢ଼ା ଭାଲୁ ଗୋଟେ।
ଆନାକୋଣ୍ଡା।
ଆନାକୋଣ୍ଡା ନାହିଁ, ବୁଢ଼ା ଭାଲୁ। ଆନାକୋଣ୍ଡା ନୁହେଁ, ସେଟା ଡାଇନୋସରଟା ଆଉ ଗୋଟେ ଜେବ୍ରାଟା। ଜେବ୍ରାଟା ନା? ହଁ, ଜେବ୍ରାଟା। ଏଟା ଜେବ୍ରାଟା ଆଉ ସେଟା ଇଏ ଡାଇନୋସରଟା। ତାର ମୁଣ୍ଡ ଗଣ୍ଡି କିଛି ନାହିଁ, ଗଣ୍ଡି ଅଛି, ମୁଣ୍ଡ ନାହିଁ, ଫିଟିଂ କରି ନାହିଁ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ବି କେବେ ଯଦି ଆପଣମାନଙ୍କୁ ମୌକା ମିଳେ, ମାନେ ଫୁର୍ତ୍ତି ଏ ସୁଯୋଗ ମିଳେ, ଫାଙ୍କା ମିଳେ, ତ ଆସିକି ବୁଲିକି ଯାଆନ୍ତୁ, ବହୁତ ମଜା ଲାଗିବ। ତ ଠିକ୍ ଅଛି, ରହିଲି,